ବଜ୍ରାଘାତରେ ଏକ ସଙ୍ଗରେ ଗୋଟିଏ ଘରର ଦୁଇ ବୋହୂଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାର ଏକାଥରେ ଦୁଇ ଜଣ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଏଭଳି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତର ପଟ୍ରଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ପଟ୍ରଗୁଡ଼ା ଗ୍ରାମର ମୁନି ସମରଥଙ୍କ ପତ୍ନୀ କମଳା ସମରଥ ଓ ପରଶୁରାମ ସମରଥଙ୍କ ପତ୍ନୀ ଦୈମତୀ ସମରଥଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ଦୁହେଁ ନିଜ ଜମିରେ କାମ କରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଦୁଇ ବୋହୂଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାରର ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା, ଏସ୍ଆଇ ସୁନୀଲ ସ୍ୱାଇଁ, ଏସ୍ଆଇ ଚନ୍ଦ୍ରପ୍ରଭା ମହାନ୍ତିଙ୍କ ସହ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏହା ସହ ଘଟଣାସ୍ଥଳକୁ ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ବତାସନା ସରପଞ୍ଚ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।